ଗ୍ରାଉଣ୍ଡ ଲେଭେଲକୁ ଯାଇକି ସେଇଠି ଲୋକମାନଙ୍କୁ ଇଣ୍ଟରଭିନ୍ କରିବା, ତାଙ୍କୁ ବୁଝେଇବା ବହୁତ କଷ୍ଟକର କାମ ଥିଲା ଆମମାନଙ୍କ ପାଇଁ କି ଆମେ କିଛି ଗୋଟେ ମୁଭି ବନଉଛୁ, କିଛି ଗୋଟେ କରୁଛୁ, ତାଙ୍କରି ଭଲ ପାଇଁ କରୁଛୁ, ବନେଇବା ବହୁତ ହି କଷ୍ଟ ଥିଲା ଆମ ପାଇଁ। ବଟ୍ ଏନି ହାଉ ଆମେ ବହୁତ ଭଲସେ ଆଉ ବହୁତ ଭଲ ଜାଗାରେ ଯାଇକି, ଗୋଟେ ବହୁତ କୋରାପୁଟ ଭଳିଆ ଗୋଟେ ସୁନ୍ଦର ଜାଗାରେ ଯାଇକି ମୁଭିଟି ସୁଟିଂ ହେଇଛି। ବହୁତ ଆଶା ଅଛି ଲୋକମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଭଲ ଲାଗୁ। ଆଉ ମୁଁ ଆଜ୍ ଏ ରିପୋର୍ଟର ଗ୍ରାଉଣ୍ଡ ଲେଭେଲକୁ ଯାଇକି ରିପୋର୍ଟ ନେଇଛି ଲୋକମାନଙ୍କର କି ସିରିୟସଲି ଲୋକମାନଙ୍କର କ'ଣ ସେଇଠି ଇସ୍ୟୁ ରହିଛି, କ'ଣ କାହାର କେମିତି ହେଇଛି ଆଉ କିଏ ମ୍ୟାଲେରିଆରୁ କେତେ ଜଣ ମରୁଛନ୍ତି, ଗ୍ରାଉଣ୍ଡ ଲେଭେଲରୁ ରିପୋର୍ଟ ଯାଇଛି। ତ ସେଇ ସବୁ ଜିନିଷ ସେଇଠି ବହୁତ ଭଲସେ ଦର୍ଶାଯାଇଛି। ଆଶା ଅଛି ସବୁ ଓଡ଼ିଶାବାସୀଙ୍କୁ ଆମର ଏଇ ମୁଭିଟି ବହୁତ ପସନ୍ଦ ଆସୁ।
ମୁଁ ଏଇ ଦମନ ଚଳଚ୍ଚିତ୍ରରେ ଯେଉଁ ଗର୍ଭ ଯନ୍ତ୍ରଣାରେ ଯେଉଁ ସ୍ତ୍ରୀ ଲୋକଟି ଯନ୍ତ୍ରିତ ହେଉଛି, ଯାହାକୁ ଗୋଟେ ବୁଝା ଭିତରେ ନେଉଛନ୍ତି ବାବୁସାନ ଏବଂ ଦୀପାନ୍ୱିତ, ମୁଁ ସେ ସ୍ତ୍ରୀ ଲୋକଟି। ମୁଁ ଏଇଟା ଆକ୍ଚୁଆଲି ଦେଢ଼ ବର୍ଷର ପରିଶ୍ରମ। ଆଉ ସେଠି ଆକ୍ଚୁଆଲି ଏଇ ମୁଭିଟାରେ କେବଳ ଦୀପାନ୍ୱିତ ଏବଂ ବାବୁସାନଙ୍କୁ ଛାଡ଼ିଦେଲେ ଆପଣ ଆଉ କାହାକୁ ଚିହ୍ନା ଫେସ୍ ଜାଣି ଦେଖିପାରିବେନି। କିନ୍ତୁ ସମସ୍ତେ 100+ ଆକ୍ଟିଂ ଏଥିରେ କରିଛନ୍ତି। ସବୁଯାକ ଥିଏଟର ଆର୍ଟିଷ୍ଟ ଏତେ ନିପୁଣ ଅଭିନୟ କରିଛନ୍ତି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା। ଏହା କୌଣସି ପିକ୍ଚରକୁ କପି କରାଯାଇନି, ଏହା ନିଚ୍ଛକ କାହାଣୀ, ଆମ ଓଡ଼ିଆ କାହାଣୀ। ସେଥିରେ ବହୁତ ଅନ୍ଧବିଶ୍ୱାସକୁ ବେସ୍ କରିକି ଯେମିତି ଲୋକମାନେ ମ୍ୟାଲେରିଆ ରୋଗ ଭାବୁନଥିଲେ, ଭାବୁଥିଲେ ଗୁଣି ଗାରେଡ଼ି, ଏସବୁକୁ କେମିତି ସେ ଦମନ କରିଛନ୍ତି ସେଥିରେ ଦେଖେଇଛନ୍ତି। ଆଉ ଗୋଟେ ହ୍ୟୁମାନିଟି, ଗୋଟେ ଡକ୍ଟର ହିସାବରେ ସେ ତାଙ୍କର ମାନେ ଲେଭେଲ୍ ବେଷ୍ଟ ଦେଇଛନ୍ତି ସେବା ଲୋକମାନଙ୍କୁ। ତ ସବୁ ଡକ୍ଟରମାନେ ଏଥିରେ ନିଶ୍ଚୟ ଇନ୍ସପାୟାର ହେବେ। ଖାଲି ଡକ୍ଟର୍ସ ମାନେ ନୁହନ୍ତି, ସବୁ ଲୋକମାନେ ବି ଏଥିରେ ବହୁତ ଇନ୍ସପାୟାର ହେବେ ଷ୍ଟୋରିଟି ଦେଖି।